ଭାରତ ସ୍କାଉଟ୍ସ ଓ ଗାଇଡ୍ସ ଦିବସ ପାଳିତ। ଆଠଗଡ଼ରେ ଥିବା ଗୋପବନ୍ଧୁ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଭାରତ ସ୍କାଉଟ୍ସଏବଂ ଗାଇଡସର 75ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଭାରେ ରେଞ୍ଜର ଲିଡର ବିଜୟଲକ୍ଷ୍ମୀ ମହାନ୍ତି ପ୍ରତିଷ୍ଠାତା ରବର୍ଟ ସ୍ମିଥ ବାଡେନ୍ ପାୱେଲଙ୍କ ଜୀବନୀ ଏବଂ ତାଙ୍କର ସେବା ମନୋଭାବ ବିଷୟରେ ଆଲୋକପାତ କରିଥିଲେ। ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସର ରାଜ୍ୟ ଅତିରିକ୍ତ କମିଶନର ସ୍ୱାଧୀନ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରୀମାନଙ୍କୁ ବାଡେନ୍ ପାୱେଲଙ୍କ ସେବା ମନୋବୃତ୍ତି ଓ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ। କରୋନା ସମୟରେ ସ୍ୱେଚ୍ଛାସେବୀମାନଙ୍କର ସେବାକୁ ବର୍ଣ୍ଣନା କରିଥିଲେ। ପରେ ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଓ ସୁନ୍ଦର ରଙ୍ଗୋଲି ପ୍ରସ୍ତୁତ କରିଥିଲେ। ଶେଷରେ ଇତିହାସ ପ୍ରାଧ୍ୟାପିକା ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଆଠଗଡ଼ରୁ ତ୍ରିଲୋଚନ ଖଟୁଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମର କଥା ମୁହଁ ବୋଲି ଲକ୍ଷେ ଟଙ୍କା ଚାଲି ପାରୁଛ କରି ଏ ଆମେ ସମ୍ବଲପୁରିଆ ଫୁଲରେ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁସମୟରେ ଆପଣଙ୍କ ସେବାରେ।